ରାତିରେ ଭୁବନେଶ୍ୱର ଏୟାରପୋର୍ଟ ନିକଟରେ ଘଟିଛି ଏକ ମର୍ମନ୍ତୁଦ ଦୁର୍ଘଟଣା ଏବଂ ପାଖାପାଖି ଦ୍ରୁତ ଗତିରେ ଆସୁଥିବା ଗୋଟିଏ କାର୍ 30 ଫୁଟ ଜମ୍ପ, ଡିଭାଇଡରକୁ ପିଟିବା ପରେ 30 ଫୁଟ ଜମ୍ପ କରିକି ସିଧାସଳଖ ଏୟାରପୋର୍ଟ ପାଚେରୀ ଭାଙ୍ଗିକି ଏୟାରପୋର୍ଟ ପରିସର ଭିତରକୁ ପଶିଯାଇଛି। ଏବଂ ଏ ଘଟଣା ଘଟିଛି ଏୟାରପୋର୍ଟ ଥାନା ନିକଟରେ। ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି। ବର୍ତ୍ତମାନ ଆମେ ଏୟାରପୋର୍ଟ ପରିସରରେ ଅଛୁ ଏବଂ ଏପଟରେ ଦେଖୁଥିବେ ହେଉଛି ସିକ୍ୟୁରିଟି କେବିନ୍ ନମ୍ବର 1, ଯେଉଁଠି ଏ ଦୁର୍ଘଟଣା ଘଟିଛି, ଏୟାରପୋର୍ଟର ସିକ୍ୟୁରିଟି କେବିନ୍ ନମ୍ବର 1। ମୁଁ ଆପଣଙ୍କୁ ଦେଖେଇବି ଯେ ବିଜୁ ପଟ୍ଟନାୟକ ଛକ ଆଡ଼ୁ କାର୍ଟି ବିଳମ୍ବିତ ରାତିରେ ଦ୍ରୁତ ଗତିରେ ଆସୁଥିବାର ଯାହା ଅନୁମାନ କରାଯାଉଥିଲା। ଏବଂ ଇଏ ହେଉଛି ସେଇ ଡିଭାଇଡର, ଯେଉଁ ରାସ୍ତା ମଝିରେ ବିଜୁ ପଟ୍ଟନାୟକ ଛକରୁ ନବୀନ ନିବାସ ଆଡ଼କୁ ବୁଲିବା ବେଳେ ଇଏ ହେଉଛି ସେଇ ଡିଭାଇଡର। ଏବଂ ଦ୍ରୁତ ଗତିରେ ଯେତେବେଳେ ଆସୁଥିଲା ପାଖାପାଖି ବିଳମ୍ବିତ ରାତିରେ, ଯାହା ଅନୁମାନ କରାଯାଉଛି, ଏଇ ଡିଭାଇଡରକୁ ହିଁ ପ୍ରଥମେ କାର୍ଟି ଧକ୍କା ଦେଇଥିଲା। ଏଇ ଜାଗାରେ ପ୍ରଥମେ ଧକ୍କା ଦେଇଥିଲା। ଏବେ ବି ଦେଖିପାରୁଥିବେ କାର୍ର କିଛି ଭଙ୍ଗା ଅଂଶ ଏଠି ପଡ଼ିଛି। ଏବଂ ଏଇ ଡିଭାଇଡରକୁ ଧକ୍କା ଦେବା ଫଳରେ ଯେହେତୁ କାର୍ଟି ଦ୍ରୁତ ଗତିରେ ଆସୁଥିଲା, ତେଣୁ ପାଖାପାଖି ଜମ୍ପ ମାରିଥିଲା। ଏବଂ ଏଇଠୁ ଆପଣ ଦେଖିପାରୁଥିବେ ପାଖାପାଖି 30 ମିଟର ରହିଛି, 20 ଫୁଟ ରହିଛି, ଯେଉଁଟାକି ଏୟାରପୋର୍ଟର ପାଚେରୀ। ଏବଂ ଏଇ ଯେଉଁ ଗଛ ରହିଛି, ଆପଣ ମଧ୍ୟ ଦେଖିପାରୁଥିବେ ଗୋଟିଏ ଗଛ ରହିଛି ଏୟାରପୋର୍ଟ ପାଚେରୀକୁ ଲାଗିକି। ଏଇ ଗଛ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଏବଂ ଗଛ ଭାଙ୍ଗିବା ପରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଏ ଗଛ ଭାଙ୍ଗିକି ଏୟାରପୋର୍ଟ ଯେଉଁ ପାଚେରୀ ରହିଛି ତାକୁ ଧକ୍କା ଦେଇଥିଲା ଏବଂ ଏୟାରପୋର୍ଟ ପାଚେରୀ ମଧ୍ୟ ବର୍ତ୍ତମାନ ଭାଙ୍ଗି ଯାଇଛି ଏବଂ ଗାଡ଼ିଟି ସିଧାସଳଖ ପଶି ଯାଇଥିଲା ଏୟାରପୋର୍ଟ ପରିସରକୁ। ଏବଂ ଭାବିପାରୁଥିବେ ଯେ କେତେ ମର୍ମନ୍ତୁଦ ଦୁର୍ଘଟଣା। ଆପଣ ଦେଖିପାରୁଥିବେ ଯେଉଁ କାର୍ଟି ରହିଛି, ହୁଣ୍ଡାଇ i20ର କାର୍ଟି ରହିଛି ଏବଂ ଗାଡ଼ି ନମ୍ବର ମଧ୍ୟ ଦେଖିପାରୁଥିବେ, OD 02 BG 0506 ଗାଡ଼ି ନମ୍ବର ଆପଣ ଦେଖିପାରୁଥିବେ। ଗାଡ଼ିର ଅବସ୍ଥା ମଧ୍ୟ ଦେଖିପାରୁଥିବେ, କାଚ ଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏବଂ ପାଚେରୀରେ ଦେଖନ୍ତୁ, ପାଖାପାଖି 10 ଇଞ୍ଚର ପାଚେରୀ ଯେଉଁ ରହିଛି, 10ରୁ 15 ଇଞ୍ଚର ଯେଉଁ ପାଚେରୀ ରହିଛି, ତାହା ମଧ୍ୟ ଭାଙ୍ଗି ଯାଇଛି। ଏବଂ ସିଧାସଳଖ ଆପଣ ଏଇ ଚିତ୍ର ଦେଖୁଥିବେ ଯେ ପାଚେରୀକୁ ପାଖାପାଖି 10ରୁ 15 ଇଞ୍ଚର ଇଟା ପାଚେରୀକୁ ଭାଙ୍ଗିକି ଗାଡ଼ିଟି ଏଇ ଗଛକୁ ମଧ୍ୟ ଭାଙ୍ଗି ଯାଇଛି। ଗଛଟି ମଧ୍ୟ ଯେଉଁଟା ଧକ୍କା ଦେଇଥିଲା ସେଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି। ଏବଂ ଏଇଠି ଦେଖୁଥିବେ ପାଚେରୀ ପାଖରେ ଗାଡ଼ିର ସବୁ ଭଗ୍ନାଂଶ ପଡ଼ିଛି, ତାର ଭାଇଜର ଲାଇଟ୍ ଫାଇଟ୍ ଏସବୁ ପଡ଼ିଛି। ଏବଂ ଏ ଚିତ୍ର ହିଁ ଅନୁମାନ କରିପାରୁଥିବେ ଯେ ପାଖାପାଖି 30 ଫୁଟ ହିଁ ଗାଡ଼ିଟି ଜମ୍ପ କରିବା ଫଳରେ ପାଚେରୀ ଭିତରକୁ ପଶି ଯାଇଥିଲା। ଏବଂ ଏଠୁ ପ୍ରଶ୍ନ ଉଠୁଛି ଯେ ଏୟାରପୋର୍ଟ ପରିସର ପାଖରେ କେତେ ଦ୍ରୁତ ଗତିରେ ଗାଡ଼ିଟି ଆସୁଥିଲା ଏବଂ ଯାହାଫଳରେ ଏମିତି ଏକ ଦୁର୍ଘଟଣା ଘଟିଛି। ତ ନିହାତି ଭାବେ ଯେଉଁ ପ୍ରତ୍ୟକ୍ଷଦର୍ଶୀ କିଛି ଅଛନ୍ତି, ସେମାନଙ୍କୁ ମଧ୍ୟ ଆଲୋଚନା କରିବା ଯେ ଯେଉଁମାନେ ଏ ଘଟଣା ବିଷୟରେ କିଛି ଜାଣିଛନ୍ତି। ଆପଣ ଏ ଚିତ୍ର ଦେଖିଲା ପରେ?
ଏ ତ ମାନେ କ'ଣ କହିବା ଆପଣମାନଙ୍କୁ, ତ କାମ ଯାହା ହେଉଛି ଆମର ଏୟାରପୋର୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସଂସ୍ଥା, ଦେଖିଲା ତାର ଏମିତିଆ ଗଛ ପଡ଼ିକି ତା ପାଚେରୀ ଭାଙ୍ଗିଲା ବହୁତ ଦରକାର।
ଦୁର୍ଘଟଣା ଯେଉଁ ହେଇଛି, କାରଟି ଯେଉଁ ଦୁର୍ଘଟଣା ହେଇଛି, ଆପଣ ଦେଖିପାରୁଥିବେ ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯଦିଓ ବର୍ତ୍ତମାନ ସକାଳୁ ସକାଳୁ ଯେଉଁ ଲୋକମାନେ ଦେଖୁଛନ୍ତି ସେମାନେ ଏ ବିଷୟରେ କିଛି ଜାଣିନାହାନ୍ତି କେମିତି ଦୁର୍ଘଟଣା ହେଲା, କିନ୍ତୁ ଯାହା ସୂଚନା ମିଳୁଛି ଯେ ପାଖାପାଖି 4 ଜଣ ଥିଲେ ସେ କାର୍ରେ ଏବଂ ଦ୍ରୁତ ଗତିରେ କାର୍ଟି ଆସିଥିଲା। ଯଦିଓ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ 4 ଜଣ ବଞ୍ଚିଛନ୍ତି, କାହାର କୌଣସି କ୍ଷତି ହେଇନି। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି ଯେ ଗୋଟିଏ ଏୟାରପୋର୍ଟ ପରିସର ପାଖରେ କେମିତି 4 ଜଣ ଲୋକ ଏତେ ସ୍ପିଡ଼ରେ କାର୍ଟାକୁ ନେଇକି ଆସୁଥିଲେ? ସେମାନେ ମଦ୍ୟପାନ କରିନଥିଲେ ତ, କିମ୍ବା କ'ଣ ପାଇଁ ଦ୍ରୁତ ଗତିରେ ଆସିବାର କାରଣ କ'ଣ ଥିଲା? ଏୟାରପୋର୍ଟ ପରିସରରେ ଏତେ ସିକ୍ୟୁରିଟି ଟାଇଟ୍ ଥାଇକି ମଧ୍ୟ, ଏୟାରପୋର୍ଟ ଥାନା ଥାଇକି ମଧ୍ୟ କିଭଳି ଭାବେ ଏମିତି ଏକ ଦୁର୍ଘଟଣା ଘଟିଲା ଏବଂ ବିଳମ୍ବିତ ରାତିରେ ଏତେ ଦ୍ରୁତ ଗତିରେ କେମିତି କାର୍ଟି ଆସୁଥିଲା? ପେଟ୍ରୋଲିଂକୁ ନେଇକି ମଧ୍ୟ ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଉଠିଲାଣି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।